ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜ୍କୁ ସ୍ୱାଗତ। ଏକାମ୍ର ହାଟସ୍ଥିତ ହୋଟେଲ ଓଡିଶା ପ୍ୟାଣ୍ଟ୍ରି ତରଫରୁ ଓଡ଼ିଶାର ପାରମ୍ପରିକ ପିଠାକୁ ପ୍ରଚାରିତ ଓ ଜନପ୍ରିୟ କରିବା ଉଦ୍ଦେଶ୍ୟରେ ଆସନ୍ତା ମାର୍ଚ୍ଚ 12 ଓ 13 ତାରିଖ 2 ଦିନ ଧରି ଆୟୋଜିତ ହେଉଛି ଓଡ଼ିଆଣୀ ପିଠା ମହୋତ୍ସବ। ବିଭିନ୍ନ ଜିଲ୍ଲାରେ ହେଉଥିବା ଭିନ୍ନ ଭିନ୍ନ ପିଠାର ଏହି ଉତ୍ସବ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଥିବା ଓଡ଼ିଆଙ୍କର ସମୃଦ୍ଧ ଖାଦ୍ୟ ପରମ୍ପରାକୁ ନୂଆ ପିଢ଼ିଙ୍କ ପାଖରେ ପହଞ୍ଚାଇବା ତଥା ଜନପ୍ରିୟ କରିବ ବୋଲି ହୋଟେଲ ଓଡିଶା ପ୍ୟାଣ୍ଟ୍ରିର ସ୍ୱତ୍ୱାଧିକାରିଣୀ ଶ୍ରୀମତୀ ଶର୍ମିଳା ଧଳ ଓ ଶ୍ରୀମତୀ ମଞ୍ଜୁରିକା ଦାସ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ତେବେ ସୂଚନାଯୋଗ୍ୟ ଯେ ଆସନ୍ତା ମାର୍ଚ୍ଚ 12 ଓ 13 ସନ୍ଧ୍ୟାରେ ଏକାମ୍ର ହାଟ ପରିସରରେ ଅନୁଷ୍ଠିତ ହୋଟେଲଠାରେ ଆୟୋଜିତ ହେଉଥିବା ଏହି ଦୁଇଦିନିଆ ପିଠା ମହୋତ୍ସବରେ ପିଠାର ପ୍ରଦର୍ଶନ ସହ ବିକ୍ରୟ ମଧ୍ୟ ହେବ ଏବଂ ଆଗ୍ରହୀ ଓଡ଼ିଆ ଖାଦ୍ୟ ପ୍ରେମୀମାନେ ଏହି ଉତ୍ସବରେ ଯୋଗ ଦେବା ପାଇଁ ଆୟୋଜକଙ୍କ ତରଫରୁ ଅନୁରୋଧ କରାଯାଇଛି।
ନମସ୍କାର, ମୁଁ ମୁଞ୍ଜରିତା ଦାସ ଆଉ ମୁଁ ଓଡ଼ିଶା ପ୍ୟାଣ୍ଟ୍ରିର ୱାନ୍ ଅଫ୍ the partners. ଆଉ ଆମର ଏବେ ଏଇ ଆସନ୍ତା ଶନିବାର ଆଉ ରବିବାର ଦିନ 12 ଆଉ 13 2 ଦିନ ଆମେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ଆରମ୍ଭ କରୁଛୁ। ସବୁ ପ୍ରକାର ଓଡ଼ିଶାରେ ଯେତେ ପ୍ରକାର ପିଠା ପଣା ହୁଏ, ତା ଉପରେ ଗୋଟେ ପ୍ରଦର୍ଶନୀ ଆରମ୍ଭ କରୁଛୁ। ଆଉ ଭାବୁଛୁ ଏଇଟା କିଛି ମାତ୍ରାରେ ଲୋକଙ୍କୁ ଭଲ ଲାଗିବ, କାରଣ ଆଜିକାଲିକା ଇଏରେ ଯେଉଁ ଆମର ଯେଉଁ ଓଡ଼ିଶାର ଯେତେକ ପୁଣ୍ୟ ପର୍ବରେ ଯେଉଁ ପିଠାପଣା ହୁଏ, ସେଗୁଡ଼ା ସବୁ ଲୁପ୍ତ ହେଇ ଆସିଲାଣି। ତ ଆମେ ଚାହୁଁଛୁ ସେଗୁଡ଼ାକ କେମିତି ପୁନର୍ଜୀବିତ ହଉ ସବୁ ଆମ ଲୋକଙ୍କ ମାନଙ୍କ ମଧ୍ୟରେ। ତେଣୁ ଏଇଟା ଗୋଟେ ତା ପାଇଁ ଗୋଟେ ଛୋଟିଆ ଉଦ୍ୟମ।
ତଥାପି କେଉଁ ପ୍ରକାରର ପିଠାପଣା ସବୁ ଆପଣ ସେଦିନ ସ୍ଥାନ ଦେବେ?
ସବୁ ପ୍ରକାରର, ଏଣ୍ଡୁରିଠୁ ଆରମ୍ଭ କରି ଚିତଉ, ଚକୁଳି, ମଣ୍ଡା, ଆରିସା, କାକେରା ଆଉ ଛୁଞ୍ଚି ପତ୍ର, ଆଉ ତାପରେ ବାକି ଯେତେ ପ୍ରକାର ପୋଡ଼ ପିଠା ଅଛି ସବୁ, ଚାଉଳ କ୍ଷୀର ପୋଡ଼ ପିଠା, ଚାଉଳ ପିଠା ଆଉ କଡ଼େଇ ପିଠା, ଯେତେ ପ୍ରକାର ପିଠା ଅଛି ସେ ସବୁ ପ୍ରକାର ପିଠାକୁ ଆମେ ସ୍ଥାନ ଦେବାକୁ ଚେଷ୍ଟା କରୁଛୁ।
ଆପଣ ମ୍ୟାଡ଼ାମ୍ ଜାଣିଥିବେ, ଆମ ଉପକୂଳ ଓଡ଼ିଶାରେ ଯେଉଁ ପ୍ରକାରର ପିଠାପଣା ପ୍ରସ୍ତୁତି ହୁଏ, ଉପାନ୍ତ ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ, ଆପଣଙ୍କର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ସେମାନେ ଟିକେ ଭିନ୍ନ ପିଠାପଣା କରନ୍ତି। ସେଭଳି ପିଠାପଣାର କଲେକ୍ସନ୍ ଆପଣ କିଛି ସଂଗ୍ରହ କରିକି ତାର ପ୍ରସ୍ତୁତି ପ୍ରଣାଳୀ ସବୁ ଜାଣିଛନ୍ତି? ମ୍ୟାଡ଼ାମ୍ କୁହନ୍ତୁ।
ଆମେ ଚେଷ୍ଟା କରିବୁ ପ୍ରାୟତଃ ସମସ୍ତଙ୍କୁ କଭର୍ ଅପ୍ କରିବାକୁ, ସବୁ ଜିଲ୍ଲା ଏବଂ ସମସ୍ତ ପୂଜା ପର୍ବାଣୀରେ ହେଉଥିବା ପିଠା କଭର୍ ଅପ୍ କରିବାକୁ ଚେଷ୍ଟା କରିବୁ। ଏଇଟା ଆମର ପ୍ରୟାସ ହେଉଛି, ନୂଆ ପିଢ଼ିକୁ ଆମେ ଜଣେଇବାକୁ ଚାହୁଁଛୁ, ତାଙ୍କର ଯେଉଁ ଖାଦ୍ୟ ନେବାର ଫୁଡ଼୍ ଟେକିଂଟା ତାଙ୍କର ଆମେ ଚେଞ୍ଜ କରାଇବାକୁ ଚାହୁଁଛୁ, ଫାଷ୍ଟଫୁଡ଼ରୁ ଟିକେ ଦୂରେଇବାକୁ ଚାହୁଁଛୁ, ମାଆମାନଙ୍କୁ ବି ଜଣେଇବାକୁ ଚାହୁଁଛୁ ଯେ ଏହା ହେଉଛି ସ୍ୱାସ୍ଥ୍ୟଜନକ ଖାଦ୍ୟ। ସେଥିପାଇଁ ଏହା ଆମର ପ୍ରୟାସ। ଆପଣମାନଙ୍କର ଉପସ୍ଥିତି ରହିଲେ ଆମେମାନେ ନିହାତି।
ଠିକ୍ ଅଛି, ଧନ୍ୟବାଦ।